ଏମିତି ତେଣୁ ଏବେ ପୁଣି ଆସୁଛି। ସେଇଭଳି ଓଡ଼ିଆମାନେ ଆଜି ଓଡ଼ିଶାର କୋଣ ଅନୁକୋଣରେ ରହୁଛନ୍ତି, କିନ୍ତୁ ଉତ୍କଳ ସମ୍ମିଳନୀ ଯେଉଁ ପାଞ୍ଚ ଛଅଟି ମୁଖ୍ୟ ପ୍ରସ୍ତାବନା ଥିଲା, ମୁଁ ଖାଲି ଚୁମ୍ବକରେ ଗୋଟେ ମିନିଟରେ କହିଦେଉଛି। ଓଡ଼ିଆ ଜାତି ତାର ଭାଷା ଓ ସାହିତ୍ୟର ବିକାଶ ପାଇଁ କାମ କରିବ। ଦୁଇ, ଓଡ଼ିଆ ଜାତି କୁଟୀର ଶିଳ୍ପ, ଗ୍ରାମ୍ୟ ଶିଳ୍ପ ବିକାଶ ପାଇଁ ନିରନ୍ତର କାମ କରିବ। ତିନି, ଓଡ଼ିଆ ଜାତି ଓଡ଼ିଶାର ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ଦରବାରରେ ବଜାରୀକରଣ କରିବ। ଓଡ଼ିଆ ଜାତି କଳା ଓ ସଂସ୍କୃତିର ପ୍ରଚାର କରିବ। ଓଡ଼ିଆ ଜାତି କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ପାଇଁ କାମ କରିବ। ଓଡ଼ିଆ ଜାତି ମହିଳା ସଶକ୍ତିକରଣ ପାଇଁ କାମ କରିବ। ଓଡ଼ିଆ ଜାତି ଏକତା ଓ ଭାଇଚାରା ପାଇଁ କାମ କରିବ। ଯେଉଁ କାଗଜଟେ ଦିଆଯାଇଛି, ସେ କାଗଜ ଆଣି ବାଣ୍ଟି ଦିଏ ପିଲାଙ୍କୁ, ସମସ୍ତେ ଜାଣିପାରିବେ। ସାଥୀମାନେ, ଏଇଥିପାଇଁ ମୁଁ କହୁଛି, ଆଜି ଆଉ 11 ବର୍ଷ ପରେ ଓଡ଼ିଶାକୁ 100 ହେବ। ଏବଂ ଯେବେ 1936 ମସିହାରେ ଆମର ବଜେଟ୍ ଥିଲା 1 କୋଟି, 1 କୋଟି, ଏବେ କିନ୍ତୁ ବଜେଟ୍ ହେଉଛି 2,90,000 କୋଟି। କେତେ? 2 ଲକ୍ଷ 90। ବିକାଶ ଅନେକ ହେଇଛି, ଆମେ ମନା କରିପାରିବା ନାହିଁ। ସେଟା ବାଣ୍ଟି ଦିଅ ଏବେ ସମସ୍ତେ ଯେଉଁମାନେ ଅଛନ୍ତି ବାଣ୍ଟି ଦିଅ। ବିକାଶ ଅନେକ ହେଇଛି, ମନା କରିପାରିବା, କିନ୍ତୁ ଯୋଉ ବିକାଶର ଧାରା ଆଗକୁ ଚାଲିଛି, ବେଳେ ବେଳେ ମନେ ହେଉଛି 100 ବର୍ଷରେ ଓଡ଼ିଶାରେ ବାଜା ବାଜିବ, ବାଣ ଫୁଟିବ, କିନ୍ତୁ ଗାଁରେ କ୍ଷୀର ମିଳୁଥିବ, କ୍ଷୀର ମିଳୁନଥିବ, ମଦ ପାଉଚ ବେଶୀ ମିଳୁଥିବ। ଏବଂ ସେଇ ଓଡ଼ିଶାରେ କୁଟୀର ଶିଳ୍ପ, ଗ୍ରାମ୍ୟ ଶିଳ୍ପ ଆଉ କେତେ ବର୍ଷ ପରେ ବନ୍ଦ ହେଇଯିବ। ଆଉ ସେଇ ଓଡ଼ିଶାରେ ଗାଁରେ ଆଉ 100 ବର୍ଷର ଓଡ଼ିଶାରେ ଓଡ଼ିଆ ମିଡ଼ିୟମ ସ୍କୁଲ ଚାଲୁନଥିବ, କେବଳ ଇଂଲିଶ ମିଡ଼ିୟମ ସ୍କୁଲ ଚାଲୁଥିବ, ଭାଷାଟା ବନ୍ଧା ହେଇଯାଇଥିବ। ଏବଂ 100 ବର୍ଷର ଓଡ଼ିଶାରେ ଏବେ ଦାଦନ ଖଟିବା ପାଇଁ ପ୍ରତି ହଜାରେ 120 ଜଣ ଯାଉଛନ୍ତି, କିନ୍ତୁ 100 ବର୍ଷର ଓଡ଼ିଶାରେ ପ୍ରତି ହଜାରେ 300ରୁ 400 ଲୋକ ଯାଉଥିବେ। ଏଇଭଳି ଆଉ 100 ବର୍ଷ ଓଡ଼ିଶାରେ ଧର୍ମ ନାଁରେ, ପଲିଟିକାଲ ପାର୍ଟି ନାଁରେ ସବୁ ଗୋଟେ ପରିବାର ଗୁଡ଼ାକ ଡିଭାଇଡ ହେଲା ଭଳିଆ ଲାଗିବ ବୋଲି ଏମିତି ଲାଗୁଛି। ଏବଂ 100 ବର୍ଷ ଓଡ଼ିଶାରେ କଂକ୍ରିଟ ଜଙ୍ଗଲରେ ପରିଣତ ହେଇଥିବ। ସେଇଥିପାଇଁ ମୋତେ ଲାଗୁଛି, ଆଜି ଏ ଯେଉଁ ସ୍ୱେଚ୍ଛାସେବୀ ଦିବସରେ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଆମେ ଦୁଇ ସାର୍ଙ୍କ, ଯେ ଆମର ମେଣ୍ଟର, ଯେ ଯାହାଙ୍କୁ ଦେଖୁଛ ଜଗଦାନନ୍ଦ ସାର୍, ସେ ଓଡ଼ିଶା ବିକାଶ କନକ୍ଲେଭର ପ୍ରାୟ ଏଇଟା ହେଉଛି 2016ରୁ ଆରମ୍ଭ ହେଇକି 2025 ପର୍ଯ୍ୟନ୍ତ ଚାଲିଛି। ସେ ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରୁଛି, ଆମମାନଙ୍କର କାମ ହେଲା ସେଥିରୁ ଯାହା ବାହାରିବ, ଯେଉଁ ଅକୁହା ବା ଯେଉଁ କାମଟା କରିବା ଦରକାର, ଆମେ ତାକୁ ଫିଲ୍ଡରେ କରିବା ପାଇଁ ପ୍ରସ୍ତୁତ ରହିବା। ତ ବେଶୀ ଲମ୍ବା କରିବାନି। ତେଣୁ ମୁଁ ବର୍ତ୍ତମାନ ସାର୍ଙ୍କୁ କହିବି, ଆଜି ପ୍ରଥମ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ। ସାଥୀମାନେ ଜାଣିଥାଅ, ଭୁବନେଶ୍ୱରରେ ଆମେ 100ଟି ଜାଗାରେ ଏଇ ପଥ ପ୍ରାନ୍ତ ମିଟିଂ କରିବାକୁ ଯାଉଛୁ, ଉତ୍କଳ ସମ୍ମିଳନୀର ପ୍ରସ୍ତାବନା ଲୋକଙ୍କୁ କହିବା ପାଇଁ। ଯୋଉ ଜାତି ତାର ଭୁଲିଯାଏ ଦେଇ ପିଣ୍ଡିକୁ, ସେ ଜାତି କେବେ ଆଗକୁ ଯାଇପାରିବ ନାହିଁ। ସେ ଯୋଉ ଜାତି ଉତ୍କଳ ସମ୍ମିଳନୀ ପ୍ରସ୍ତାବନାକୁ ଭୁଲିଯିବ, ସେ ଜାତି କେବେ ଆଗକୁ ଯାଇପାରିବ ନାହିଁ। ତେଣୁ ଏଠି ଯୋଉ ବୟସର ପିଲାଟି ଛିଡ଼ା ହେଇଥାଅ, ଆମକୁ ଉତ୍କଳ ସମ୍ମିଳନୀ ବାର୍ତ୍ତା ନେବାକୁ ପଡ଼ିବ କଣେ କଣେ କଣେ। ଆମକୁ କିଏ ପସନ୍ଦ କରନ୍ତୁ ବା ନ କରନ୍ତୁ, କିଏ ବାଇଆ କୁହନ୍ତୁ, ପାଗଳା କୁହନ୍ତୁ, ଯାହା ବି କୁହନ୍ତୁ। ତେଣୁ ସାର୍, ଆମେ ଆପଣଙ୍କର ଆଶୀର୍ବାଦ ଆମେ ଏଇଥିପାଇଁ ନେବାକୁ ଚାହୁଁଛୁ, କାରଣ ଆପଣ ଏବେ ଗଲେ ଚାରୋଟି ଗ୍ରୁପର ରିପୋର୍ଟ ଶୁଣିବେ, ତାପରେ ଆପଣଙ୍କର we forward message ଦେବେ। ମୁଁ ଆଉ ଡେରି ନ କରି ବର୍ତ୍ତମାନ ଷ୍ଟ୍ରେଟ୍ ସିଧା ଜଗଦାନନ୍ଦ ସାର୍ଙ୍କୁ କହିବି, ସେ ଆମ ପାଇଁ
ଯୋଉ କାମନା, ଯୋଉ ପ୍ରତିଜ୍ଞା, ଯୋଉ ପ୍ରତିବଦ୍ଧତା, ତାକୁ ଆମେ ଦେବା ପାଇଁ ଏକାଠି ହେଇଛେ। ତେବେ ଗୋଟେ ମିନିଟ୍, ତୁମେ ଟିକେ ଶୁଣ। ହ୍ୟାଲୋ, ଶୁଣିବ, ତାପରେ ଫଟୋ ଉଠେଇବ। ଗୋଟେ ବର୍ତ୍ତମାନ ଓଡ଼ିଶାର ସମସ୍ୟା ବହୁତ ସାଂଘାତିକ, ସାଂଘାତିକ ସମସ୍ୟା। ପାଞ୍ଚ ପ୍ରକାର ପିଲାଙ୍କୁ ଦେଖିବ, ପାଞ୍ଚଟି ପ୍ରକାରର ପିଲାଙ୍କୁ ଦେଖିବ। ଗୋଟେ ପ୍ରକାର ପିଲା ହେଲେ ସେମାନେ ପାଠ ପଢୁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି କ'ଣ ପଢ଼ିଲେ ଭଲ ହବ, ଜାଣିନାହାନ୍ତି। କିନ୍ତୁ ଆମ ଭିତରେ ବି ବହୁତ ସେ ଭିତରେ ଅଛନ୍ତି ପିଲା, ତାଙ୍କର କିଛି ରୋଡ ମ୍ୟାପ୍ ନାହିଁ। ଆଗକୁ କ'ଣ ପଢ଼ିଲେ କୁଆଡ଼େ ଯିବେ, ସେ କିଛି ଭାବି ନାହାନ୍ତି କି ଜାଣିନାହାନ୍ତି। ଯିଏ ଯାହା କହିଲା ସେଥିରେ ମାତିଛନ୍ତି। ଏବଂ କୋଉ କୋଉ ପାଠ ପଢ଼ିଲେ କ'ଣ ଆଗକୁ କ୍ୟାରିୟର ହବ, କୋଉ ପାଠ ପଢ଼ିଲେ କେମିତି ମଣିଷଟିଏ ହବ, କୋଉ ପାଠ ପଢ଼ିଲେ କ'ଣ ଜୀବନରେ କରିପାରିବ, ତାଙ୍କ ଭିତରେ ଖସଡ଼ା ନାହିଁ। କିନ୍ତୁ ସେ ପିଲା ଯେତେବେଳେ ଆଗକୁ ଯିବ, ଖସଡ଼ା ବିହୀନ ପିଲା, ଦିଶା ବିହୀନ ପିଲା, ସେ ପିଲା ଯାହା ହବା କଥା ସେଇଆ ହବ। ଦ୍ୱିତୀୟ ପ୍ରକାର ପିଲା ହେଲେ ତାଙ୍କୁ କହୁଛୁ ଆମେ, ଯେଉଁମାନେ ବେସିକାଲି ଝିଅ ପିଲାମାନେ, ଝିଅ ପିଲାମାନଙ୍କର ଭବିଷ୍ୟତ ହେଉଛି ଗାଁ ଗହଳିରେ ବର୍ତ୍ତମାନ ଯେତେ ଜଲ୍ଦି କେମିତି ବାହାଘର ହେଇଯିବ ତାର, ଯେତେ ଜଲ୍ଦି କେମିତି ବାହାଘର ହେଲେ ଘରୁ ସେ ପିଲା ପଳେଇବ ବୋଲେ ଆମର ଦାୟିତ୍ୱ ସରିଗଲା। So push to marry or migrate, study is over. ଏବେ ମ୍ୟାରି କରିକି ତମେ ତମର ସଂସାର ବନାଅ। ଆଉ ତା ପାଇଁ ସେକେଣ୍ଡ ଚାନ୍ସ ନାହିଁ, ନାରେଟିଭ ଆଉ କିଛି ନାହିଁ। ସେ ସେଇଠି ତାର ବନ୍ଦ ହେଇଗଲା, ଡୋରି ପଡ଼ିଗଲା। ଏ ହେଲେ ସେକେଣ୍ଡ କାଟାଗୋରୀ। ଥାର୍ଡ କାଟାଗୋରୀ ହେଲେ completely misinformed, completely misinformed.
ପୁରା ନିରାଶ ଭାବରେ ସେ ପିଲା ଅଛନ୍ତି ସବୁ, କିଛି ଗାଇଡେନ୍ସ ତାଙ୍କ ପାଖରେ ନାହିଁ ଏବଂ ବାର ବାର ଫେଲ୍ ହେଉଛନ୍ତି। ସେ ପିଲା ଫେଲ୍ ହେବା ଦ୍ୱାରା ତାଙ୍କର ମୋରାଲ ଭାଙ୍ଗିଗଲାଣି ସେ ପିଲାଙ୍କର ଏବଂ ଟିକେ ମନରେ ଅଛି କିଛି, କିନ୍ତୁ ଅଫ୍ ଟ୍ରାକ୍ ହେଇଗଲେଣି ଅଲରେଡି। ସେ ପିଲା ବିଗିଡ଼ି ଗଲାଣି। ସେ ପିଲା ବି ପାଇବ, ପ୍ରତି ଗାଁକୁ ଯିବ, ପ୍ରତି ସହରରେ ଯିବ, ସେ ପିଲାଙ୍କୁ ପାଇବ। ଆଉ ଗୋଟେ ଚତୁର୍ଥ କାଟାଗୋରୀ ଗୋଟେ ଗ୍ରୁପ ଆମେ ଦେଖିଲୁ। ସେ ଗ୍ରୁପ ହେଲେ ତାଙ୍କର ଦକ୍ଷତା ଅଛି, ଜୀବନରେ କିଛି କରିବା ପାଇଁ ଆଗ୍ରହ ଅଛି ଏବଂ କିନ୍ତୁ ଏଇ ପିଲାମାନେ ହେଲେ ଝିଅମାନେ, ବେସିକାଲି ଝିଅମାନେ, କିନ୍ତୁ ତାଙ୍କ ମୋବିଲିଟି ରେଷ୍ଟ୍ରିକ୍ଟେଡ, ବାହାରକୁ ଯାଇପାରିବନି, ରେଷ୍ଟ୍ରିକ୍ସନ ଘରେ ବହୁତ ଅଛି ଏବଂ ମ୍ୟାରେଜ ହେଉଛି ତାଙ୍କର ଡିଫଲ୍ଟ ସଲ୍ୟୁସନ। ଯେତେ ଜଲ୍ଦି ଆର ବାହାଘର କରିଦେଲେ ଇଏ ଆମର ଦାୟିତ୍ୱ ତୁଟିଗଲା। ଏବଂ ମୁଁ ତୁମମାନଙ୍କ କାହାଣୀ କହୁନି, ମୁଁ ଓଡ଼ିଶାର ପିଲାମାନଙ୍କ କାହାଣୀ କହୁଛି। ଏବଂ ଲାଷ୍ଟ ଗୋଟେ କାଟାଗୋରୀ ଏବେ ଅଛନ୍ତି, ପ୍ରତି ଗାଁରେ ଅଛନ୍ତି, ପ୍ରତି ସହରରେ ଅଛନ୍ତି, ପ୍ରତି କଲେଜରେ ଅଛନ୍ତି, ପ୍ରତି ଅନୁଷ୍ଠାନରେ ଅଛନ୍ତି, ପ୍ରତି ସ୍କୁଲରେ ଅଛନ୍ତି। ଭାରି ସେଲ୍ଫ ମୋଟିଭେଟେଡ ସେ ପିଲାମାନେ ଏବଂ ସେମାନେ ବିନା ସାହାଯ୍ୟରେ ବି ଗୋଟେ ଗୋଟେ ଲିଡର ତାଙ୍କ ହିସାବରେ ସେମାନଙ୍କର, କିନ୍ତୁ ତାଙ୍କର କିଛି ପ୍ଲାଟଫର୍ମ ନାହିଁ କି କିଛି ତାଙ୍କୁ କିଏ ସହଯୋଗ ବି କରୁନି ଏବଂ ସେମାନେ ବେସିକାଲି ଅନଏମ୍ପ୍ଲଏଡ ହେଇକି ଅଛନ୍ତି। ଆଗକୁ କ'ଣ କରିବେ ତାଙ୍କ ପାଖରେ କ୍ଲାରିଟି ନାହିଁ, କିନ୍ତୁ ଲିଡରସିପର ଭରପୁର ତାଙ୍କ ପାଖରେ ଭରି ହେଇକି ଅଛି। ତେଣୁ ପିଲାମାନଙ୍କୁ ରାହା ଦେବା ପାଇଁ ଆମେ ସବୁ ଯେଉଁମାନେ ଆଜି ଏକାଠି ହେଇଛ, ତୁମ ଭିତରୁ ଏ ଯେଉଁ ଓଡିଶା ପୁନର୍ନିର୍ମାଣ ଅଭିଯାନର ଯଦି ପିଲାଙ୍କର ମୂଳଦୁଆଟା ଯଦି ଦୁର୍ବଳ ରହିଲା, ଯୁବପିଢ଼ି ଯଦି ଦିଶାହୀନ ହେଇକି ରହିଲା, ସେ ରାଜ୍ୟ କ'ଣ ଆଗକୁ ଯିବ? କ'ଣ ସେ କରିବ? କ'ଣ ପ୍ରଡକ୍ଟ ବାହାରିବ? କ'ଣ ତାକୁ ୱାର୍ଲଡ ମାର୍କେଟକୁ ନେବ? ଆମର ତ ମେଡିଓକର ପ୍ରଡକ୍ଟ ବାହାରିବ, ଯୋଉ ପ୍ରଡକ୍ଟ ଧରୁ ଧରୁ ଉଠୁ ଉଠୁ ଭାଙ୍ଗି ଯାଉଥିବ, ଦେଖିଲା ବେଳକୁ ସେଟା ଗଳି ପଡୁଥିବ, କ୍ୱାଲିଟି is very bad. ତେଣୁ ସେଇ ଯୋଉ ପିଲାମାନଙ୍କୁ ତିଆରି କରିବା ପାଇଁ ତୁମମାନଙ୍କ ଭିତରୁ ଯଦି ବାହାରିବ କିଛି ଭଲେଣ୍ଟିୟର୍ସ, ଯେଉଁମାନେ ଆଗ୍ରହ ଅଛି ଏ କାମଟାରେ ଆଗକୁ ଝାସ ଦେବା ପାଇଁ, ମାନେ ମୁଁ ଗୋଟେ ଛୋଟ ଜାଗାରେ ମୁଁ ନିଜେ ଆଗ ଟିକେ ଜାଣିବା ଦରକାର ଯେ କ୍ୟାରିୟର ଗୋଲ୍ସ କ'ଣ, ମୁଁ କେମିତି ଇନଫ୍ଲୁଏନ୍ସ କରିପାରିବି ସୋସାଇଟିକୁ, ମୋର କମ୍ୟୁନିକେସନ ସ୍କିଲ୍ କେମିତି ହେବା ଦରକାର। ନିଜେ କରିକି ତାକୁ ସ୍କୁଲରେ ଯେତେବେଳେ ଆରମ୍ଭ କରିବ ସେ କାମ ବା ସ୍କୁଲ ସ୍ତରରେ ଯେତେବେଳେ ଆରମ୍ଭ ହେବ, ତୁମେ ନିଜେ ସଜାଡ଼ି ହେଇଯିବ, ନିଜର ସ୍ପଷ୍ଟତା ଆସିଯିବ ଆଉ ତା ସାଙ୍ଗରେ ଅନ୍ୟ ପିଲାମାନେ, ଛୋଟ ପିଲାଙ୍କର ବି ସ୍ପଷ୍ଟତା ହେଇଯିବ। ତେଣୁ ଯେଉଁମାନେ ସେଥିରେ ଆଜି ଯେମିତି ଆସିଛ, କୋଉଠି ରେଜିଷ୍ଟ୍ରେସନ ଡେସ୍କ କୋଉଠି? ମୁଁ ସବୁ ବର୍ଷ ଯେତେବେଳେ ତୁମେ ଆସ, ମୁଁ ସବୁ ବର୍ଷ ଖୋଜେ ଯେ ଗୋଟେ ରେଜିଷ୍ଟ୍ରେସନ ଡେସ୍କରେ 50ଟା ପିଲା, 20ଟା ପିଲା, 10ଟି ପିଲା ଖାଲି ଦିଅନ୍ତୁ ଯେ ଆମେ ଏଇ କାମରେ ଆଗକୁ ଯିବାକୁ ଚାହୁଁଛୁ। ମୁଁ ଏପର୍ଯ୍ୟନ୍ତ ପାଇନି ସେ ଲିଷ୍ଟ, କେବେ ପାଇନି। ବହୁତ ଏଠି ଇଭେଣ୍ଟ ହେଇଛି ଏବଂ ବହୁତ ସାଥୀଙ୍କର ସମୟ ଏଥିରେ ଯାଇଛି, କିନ୍ତୁ ଲିଷ୍ଟ କେବେ ମୁଁ ପାଇନି। ଆଜି ଯଦି କିଏ ସେ ଦାୟିତ୍ୱ ନେବ, ସେ ଦାୟିତ୍ୱରେ ଯେଉଁମାନେ ଚାହୁଁଛ, 5 ଜଣ, 3 ଜଣ, 10 ଜଣ, 15 ଜଣ, ତମର ତାଲିମ ବ୍ୟବସ୍ଥା, ତମର କ୍ଲାରିଟି ଆଣିବା ପାଇଁ ସେ କାମ କରାଯିବ ଏବଂ ତୁମ ମାଧ୍ୟମରେ କେମିତି ସମାଜକୁ ସେଇଟା ବ୍ୟାପକ ହବ, ସେଇଟା ଯେତେବେଳେ ହବ, ଓଡିଶା ପୁନର୍ଗଠନର ମୂଳଦୁଆଟା ମଜବୁତ ହେଇଯିବ। ମଧୁଭାଇଙ୍କର ଯୋଉ ଆବେଗ, ମଧୁଭାଇର ଯୋଉ ସଂକଳ୍ପ, ମଧୁଭାଇର ଯୋଉ ସ୍ୱପ୍ନ, ତାକୁ ସାକାର କରିବା ଆମ ପାଇଁ ସମସ୍ତଙ୍କର ସହଜ ହେଇଯିବ ଏବଂ ତା ସାଙ୍ଗରେ ଜୀବନରେ ଆମେ ଗୋଟେ ଭଲ ମଣିଷ ହେଇପାରିବା ଆଉ ଗୋଟେ ଭଲ ବାଟ ବି ବାଛିପାରିବା। ତେଣୁ ଏଠୁ ଯିବା ପୂର୍ବରୁ, ଛାଡ଼ିକି ଯେତେବେଳେ ଯିବା ପୂର୍ବରୁ ସେ ନାଁଟି ଦବ ମତେ, କିଏ ଦବ କୁହ। ଯେହେତୁ ମୁଁ କୋଉ ବର୍ଷ ପାଇନି, ସବୁ ବର୍ଷ ଏଇଟା ଅପିଲ କରିଛି, ଜଣେ କାହାକୁ ମୁଁ ଦେବି।
ସାର୍, ମୁଁ ଦେବି।
ତୁମେ ନବ ତାହେଲେ?
ଆଜ୍ଞା ସାର୍।
ସୋ ତୁମେ ଆଜି ଯେତେବେଳେ ଛାଡ଼ିକି ଏଠୁ ଯିବ, ସେ ଲିଷ୍ଟ ଆଣିକି ମତେ ଦବ ଏବଂ ଲିଷ୍ଟରେ କିଛି ବାଧ୍ୟବାଧକତା ନାହିଁ। ସ୍ୱେଚ୍ଛାକୃତ ଭାବରେ ଯାହାର ଇଚ୍ଛା ଥିବ ଏଇ କାମରେ, ମୁଁ ନିଜ ବିଷୟରେ ନିଜେ ଜାଣିବାକୁ ଚାହୁଁଛି, ନିଜର ବ୍ୟକ୍ତିତ୍ୱ କେମିତି ପରିପ୍ରକାଶ କରିବି ସେଥିରେ ଜାଣିବାକୁ ଚାହୁଁଛି ଏବଂ ମୋ ସାଙ୍ଗରେ ମୁଁ ବି ଆହୁରି 10ଟା ପିଲାଙ୍କର ଦାୟିତ୍ୱ ନେବା ପାଇଁ ଚାହୁଁଛି। ମୋ କାମ ସାଙ୍ଗରେ ବର୍ଷକୁ 4-5 ଦିନ ମୁଁ ଏଇ କାମରେ ଦେବି। ବର୍ଷକୁ 5 ଦିନ, 5 ଦିନ ବି ପୁରା ଦିନ ନୁହଁ, ଅଧା ଅଢ଼େଇ ହେଲେ 2.5 ଦିନ ବର୍ଷ ହେଲା। ସୋ ଗିଭିଂ, ତୁମ ନାଁ କ'ଣ?
ବିଭୂତି ଭୂଷଣ ସାହୁ।
ବିଭୂତି ଭୂଷଣ ସାହୁ। ତାକୁ ଇମରାନ, ତୁମେ ରହିବ ଲାଷ୍ଟ ଯାଏଁ? କିଏ ଲାଷ୍ଟ ଯାଏଁ ଆଉ ରହିବ? ବିଭୂତି ଯଦି ନଦେଲା, you are responsible. ତେଣୁ ଦୁଇ ବିଭୂତି ଯଦି ନଦେଲେ ତାଙ୍କୁ କିଏ ଜଗିବ? ଯେହେତୁ ଦୁଇ ଜଣ, ମଧୁ ଭାଇ।
ମୁଁ ଅଛି, ମୁଁ ଅଛି।
ମଧୁ ଭାଇ ତ ଲିଷ୍ଟ ଦେଇନାହାନ୍ତି ତାକୁ ବର୍ଷ।
ସାର୍, ମୁଁ ଅଛି।
ହଁ? ହର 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 will ensure.
ଭାଇ ଭଉଣୀ ମାନେ, ମୁଁ ତ ଏଇ ମଣ୍ଡଳୀ ସହିତ ରହିଲି, କାରଣ ମତେ ମୋ ଓଡିଶା ମାଟି, ମୋ ଜନ୍ମ ମାଟି କି ଆଗକୁ ନେବାର ଅଛି, ବଞ୍ଚେଇବାର ଅଛି, ଭାଇ ଭଉଣୀ ମାନଙ୍କୁ ରକ୍ଷା କରିବାର ଅଛି।
ବାସ୍, ବାସ୍, ବାସ୍।
ଆପଣମାନେ ଆସିଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମର କୁହାଯାଏ ସାଥୀମାନେ, ବାପ ଥିଲା ପୁଅ ସଭାରେ କେବେ ହାରେ ନାହିଁ। ଯେଉଁମାନେ ସ୍ୱପ୍ନ ଦେଖି ଓଡ଼ିଶାକୁ ଆମକୁ ଓଡ଼ିଶା ଦେଲେ ଏବଂ ଯେଉଁମାନେ ବି କାମ କରିକି ଆଜି 89 ଇୟର୍ସ ଓଡ଼ିଶା ଆମ ହାତକୁ ବି ଦେଇଛନ୍ତି, ଆଉ 11 ବର୍ଷ ପାଇଁ ଯେଉଁ ପିତୃତୁଲ୍ୟ ଭାତୃତୁଲ୍ୟ ଆମର ସାର୍ ମାନେ ଆମକୁ କହିଲେ, ଭଲ କଥା, ଯୋଗଦାନ କଲେ, ଆମେ ତୁମ ସାଙ୍ଗରେ ଅଛୁ। ଯଦି ଯେଉଁମାନେ କିଛି କରିବାକୁ ଚାହୁଁଛ, ତାଙ୍କ ଲିଷ୍ଟ ଆଜି ତୁମେ ଦେଇପାର। ସେ ରକ୍ତଦାନ ହଉ, ଯିଏ ଯେଉଁ କାମରେ ଚାହୁଁଛ, ଗୋଟେ ସେଣ୍ଟ୍ରାଲ ଲିଷ୍ଟ ଆସୁ, ଆମେ ସାର୍ଙ୍କୁ ବି ଦେବା ସେଟା। ଏବେ ୟା ପରେ ଆମେ ସମସ୍ତେ ହଲ୍କୁ ଯିବା।
ନାଇଁ, କନଫ୍ୟୁଜନ ନାହିଁ। ରକ୍ତଦାନ ପାଇଁ ଏଠି ଦବ ଲିଷ୍ଟ।
ହଁ, ଆଚ୍ଛା।
ସେ ଲିଷ୍ଟ ମୁଁ ଖୋଜୁନି।
ଆଚ୍ଛା, ରାଇଟ୍, ହଁ।
ମୁଁ ଖୋଜୁଛି ଓଡିଶା ପୁନର୍ଗଠନ କାମର ମୂଳଦୁଆ କାମରେ ଯୋଉମାନେ ଲାଗିବ, ସେ 10 ଜଣ, 5 ଜଣ, 3 ଜଣ, ତାଙ୍କ ନାଁଟା ମୁଁ ଖୋଜୁଛି।
ଗ୍ରେଟ୍। ଭେରି ଗୁଡ୍।
ରକ୍ତଦାନ ଏଠି ଦବ।
ହଁ, ଗୁଡ୍।
ଆଉ କଣ ଏଇଟା ଦବ ପ୍ରୋଜେକ୍ଟ।